ଜୟ ଜଗନ୍ନାଥ ଅର୍ପଣ ରଥ ପରିକ୍ରମା। ଓଡ଼ିଶା ସରକାରଙ୍କ ନିରବଚ୍ଛିନ୍ନ ପ୍ରଚେଷ୍ଟାରେ ଓଡ଼ିଆଙ୍କର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଐତିହାସିକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଶେଷ ହୋଇ ଚଳିତ ଜାନୁଆରୀ 17 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହେବ। ଏହି ଅବସରରେ ନିଶ୍ଚିନ୍ତକୋଇଲି ବ୍ଲକ ରାମକୃଷ୍ଣପୁର ପଞ୍ଚାୟତରେ ଜୟ ଜଗନ୍ନାଥ ଅର୍ପଣ ରଥ ଭବ୍ୟ ସମାରୋହରେ ଉଦ୍ଘାଟିତ ହୋଇଯାଇଛି। ସମସ୍ତ ଗ୍ରାମବାସୀମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିବା ସହିତ ନିଜ ଘରୁ ଅକ୍ଷତ ଅରୁଆ ଚାଉଳ ଏବଂ ଗୋଟି ଗୁଆ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥିଲେ। ସରପଞ୍ଚ ଭାରତୀ ସ୍ୱାଇଁଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ବିଡ଼ିଓ ଧର୍ମରଞ୍ଜନ ପଣ୍ଡା, ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ପ୍ରାକ୍ତନ ଅଧ୍ୟକ୍ଷା ସବିତା ଓଝା, ସମିତି ସଭ୍ୟା ନର୍ମଦା ରାଉତ, ସମାଜସେବୀ ମନୋରଞ୍ଜନ ସ୍ୱାଇଁ, ଜ୍ଞାନରଞ୍ଜନ ରାଉତ, ଜୋନ୍ ସଭାପତି ଜ୍ୟୋତିପ୍ରକାଶ ସ୍ୱାଇଁ, ଯୁବନେତା ମନୋଜ ସେଠୀ, ପ୍ରମୋଦ ସ୍ୱାଇଁଙ୍କ ସମେତ ପଞ୍ଚାୟତର ସମସ୍ତ ଗ୍ରାମବାସୀ ଯୋଗଦାନ କରିଥିଲେ। ମାହାଙ୍ଗାରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ସୋନକ ଟିଭି।
ଦେଖନ୍ତୁ, ଆଜି ଅର୍ପଣ ରଥ ଆମ ରାମକୃଷ୍ଣପୁର ଗ୍ରାମ ପଞ୍ଚାୟତରୁ। ଦେଖନ୍ତୁ, ଭକ୍ତମାନେ କେମିତି ଭାବବିହ୍ୱଳ ହେଇଯାଉଛନ୍ତି, କିଭଳି ଭାବରେ ପୂଜା କରୁଛନ୍ତି ଏବଂ ସମସ୍ତେ ଆମ ଗ୍ରାମର ସମସ୍ତେ ସରପଞ୍ଚ ଠାରୁ ଆରମ୍ଭ କରି PS member, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଏବଂ ଯେତେ ମାଆମାନେ ଆଉ ପୁରୁଷମାନେ ଏବଂ ଗୁରୁଜନମାନେ ସମସ୍ତେ ଏଠି ଭାବବିହ୍ୱଳ ସହିତ ହଜାର ହଜାର ସଂଖ୍ୟାରେ ଆମର ସମସ୍ତ ଭକ୍ତମାନେ ସବୁ ଗାଁ ଦାଣ୍ଡରେ କେମିତି ପୂଜା କରୁଛନ୍ତି ଆପଣମାନେ ଦେଖୁଛନ୍ତି। ଗୋଟେ ଭାବବିହ୍ୱଳ ସୃଷ୍ଟି ହେଇଛି। ସମସ୍ତେ ଆଜି ପ୍ରଭୁ ଜଗନ୍ନାଥଙ୍କୁ ଅର୍ପଣ କରି ହେଇଛି ଏବଂ ରାମକୃଷ୍ଣପୁର ପଞ୍ଚାୟତରେ ଆଜି ବହୁତ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱସ୍ତରୀୟ ଯେଉଁ ଆମ ପୁରୀକି କଲେ ଯେଉଁ ପରିକ୍ରମା, ସେ ଗୋଟେ ବିଶ୍ୱସ୍ତରୀୟ ହେଇଛି। ନିଶ୍ଚିତ ଭାବରେ ଆମେ ଆମ ରାମକୃଷ୍ଣପୁର ପଞ୍ଚାୟତ ତରଫରୁ ଏବଂ ନିଶ୍ଚିନ୍ତକୋଇଲି ବ୍ଲକ ତରଫରୁ କୃତଜ୍ଞତା ଜଣାଉଛୁ। ଏଇ ଯେଉଁ ଭାବ ବିହ୍ୱଳ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ।
ଏ ସଭାଟି ଆୟୋଜିତ ହେଇଛି। ସମସ୍ତଙ୍କୁ ମୋର ଧନ୍ୟବାଦ। ସମସ୍ତେ ଭଲ ଭାବରେ ପୂଜା ଅର୍ଚ୍ଚନା କରୁଛନ୍ତି। ଆପଣ ଦେଖନ୍ତୁ, କେତେ ଭାବ ବିହ୍ୱଳ ହେଇକି ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ଆମ ସମସ୍ତ PSC member, ଆମର EC member ସମସ୍ତେ ଆମକୁ ସହଯୋଗ କରିଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଆମକୁ କଳା ସଂସ୍କୃତି ଉପରେ ବହୁତ ଜ୍ଞାନ ଦେଇଛନ୍ତି। ଆମେ ସେଗୁଡ଼ାକୁ ଓଡ଼ିଶୀ ନୃତ୍ୟ ଆରମ୍ଭ ହେଇଛି, କଥକ, ଘଣ୍ଟ ବାଜା, ହୁଳହୁଳି ସହିତ ସମସ୍ତ ବହୁତ ସହଯୋଗ କରିଛନ୍ତି। ଆଉ ଆମ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ। ଏମିତିଆ ପ୍ରୋଗ୍ରାମ କରିକିରି ଆମକୁ କେହି ଟିକେ ପୁରୀ ଯାଇପାରୁନଥିଲେ, ଏଠି ଜଗନ୍ନାଥଙ୍କୁ ଆପଣ ଦେଖୁଛନ୍ତି। ସମସ୍ତେ ଭଲ ଭାବରେ ପୂଜା ଅର୍ଚ୍ଚନା କରୁଛନ୍ତି। ଆପଣ ଦେଖନ୍ତୁ। ସବୁ ମାଆମାନଙ୍କୁ ମୋର ଧନ୍ୟବାଦ। ସବୁ ଆମ ଗ୍ରାମବାସୀ ସମସ୍ତ କର୍ମ।